ଚ୍ୟାନେଲ୍। କେମିତି ଅଛନ୍ତି ସମସ୍ତେ? ଏବେ ହେଲାଣି 10ଟା ଆଉ ଆଜି ବି ସଣ୍ଡେ। ତ ଆମେ ବାହାରୁଛୁ ଏବେ ଗୋଟେ ବହୁତ ସୁନ୍ଦର ଜାଗାକୁ ଯିବା ପାଇଁ। ବଟ୍ କେଉଁ ଜାଗାକୁ ଯାଉଛୁ, ମୁଁ ସେଇଟା ଆପଣଙ୍କୁ ପହଞ୍ଚିଲେ ହିଁ ଦେଖେଇବି। କ୍ୟାବ୍ ବି ଆସିଗଲାଣି, ଚାଲନ୍ତୁ ଯିବା।
ଲୁଇସ୍ ରାଜକୁମାର ତା ବାପା ବୋଧେ।
ହଁ, ତାପରେ ଷ୍ଟାଚ୍ୟୁ ବି କରିଛନ୍ତି। ଆଜି ଆମେ ଆସିଛୁ ଲାଲବାଗ ବଟାନିକାଲ ଗାର୍ଡେନକୁ, ଯେଉଁଟାକି ବାଙ୍ଗାଲୋରର ମୋଷ୍ଟ ଭିଜିଟେଡ୍ ପ୍ଲେସ୍ ଭିତରୁ ଗୋଟେ। ସାଉଥର ସୁପରଷ୍ଟାର ରାଜକୁମାର ପୁନୀତଙ୍କର ଏବେ ତ କିଛି ଦିନ ତଳେ ହାର୍ଟ ଆଟାକରେ ଡେଥ୍ ହେଇଯାଇଛି। ତାଙ୍କୁ ଷ୍ଟେଟ୍ର ଗାର୍ଡ଼ ଅଫ୍ ଅନର୍ ଦିଆହେଇଥିଲା। ଆଉ ସାଉଥରେ ତ ତାଙ୍କର ମାନେ ମୁଁ ଭାବୁଛି ସ୍ପେସିଆଲି ଏଇଠି ହିଁ ତାଙ୍କର ବହୁତ ଫ୍ୟାନ୍ ଫଲୋଇଙ୍ଗସ୍ ଅଛନ୍ତି। ସେଥିପାଇଁ ତାଙ୍କର ଏଇଠି ବହୁତ ସାରା ଷ୍ଟାଚ୍ୟୁ ବି ଇନାଗୁରେଟ୍ ହେଇଛି ଏବେ ରିସେଣ୍ଟଲି। ସେଗୁଡ଼ାକ ଦେଖିବା ପାଇଁ ପ୍ରବଳ ଲୋକ ଗହଳି ହେଇଛି ଆଉ ଯୁଆଡ଼େ ଦେଖିବେ ତାଙ୍କର ଫଟୋ, ତାଙ୍କର ଷ୍ଟାଚ୍ୟୁ ହିଁ ଅଛି।
ତରବୁଜ।
ବର୍ଷା ବି ଷ୍ଟାର୍ଟ ହେଇଗଲାଣି। ଆମେ ଯେତେବେଳେ ଯୁଆଡ଼େ ବାହାରୁଛୁ ସେତେବେଳେ ବର୍ଷା ହିଁ ହେଉଛି। ବର୍ଷା ବି ଜୋରେ ହେବା ଷ୍ଟାର୍ଟ ହେଇଗଲାଣି। ଆମେ ତ ଅଧା ଅଧି ପ୍ରାୟ ଓଦା ବି ହେଇଗଲୁଣି, କିନ୍ତୁ କ'ଣ କରିବୁ, ଆସିଛୁ ଯେହେତୁ ବୁଲିବାକୁ ପଡ଼ିବ, ତ ବୁଲୁଛୁ। ଯାହା ହଉ, ସବୁ କିଣା ବିକା ପାଇଁ ଜିନିଷ ବି ଅଛି।
ବୁଲେଇବେନି। ବୁଧ।
ସାର୍ କାହିଁ ମନ ଦୁଃଖ କରିଛନ୍ତି ନା ଖାଇବା ଏନ୍ଜୟ କରୁଛନ୍ତି?
ଖାଇବା ବି ଏନ୍ଜୟ କର।
ଆମେ ଆସିକି ଜଷ୍ଟ ଏବେ ଘରେ ପହଞ୍ଚିଲୁ। ବର୍ଷା ତ ହେଉଛି, ଆମେ ବୁଲିଲା ବେଳେ ବି ବର୍ଷା ହେଉଥିଲା, ତ ଓଦା ହେଇକି ହିଁ ବୁଲୁଥିଲୁ। ଯେହେତୁ ଯାଇଛୁ, ବୁଲିବାକୁ ତ ପଡ଼ିବ। ବହୁତ ବଡ଼ ଏରିଆ ଥିଲା, ସେଥିପାଇଁ ଗୋଡ଼ ବି ବିନ୍ଧିଲାଣି ଆଉ ବର୍ଷାରେ ଓଦା ବି ହେଇଯାଇଥିଲୁ। କିନ୍ତୁ ଆଜି ହେଉଛି ଆମର ଗୋଟେ ସ୍ପେଶାଲ୍ ଡେ, ସେଥିପାଇଁ ସମୀର ଆହୁରି କେତେ କ'ଣ ପ୍ଲାନ୍ କରିଥିଲେ। ମୁଁ ତାଙ୍କ ପ୍ଲାନ୍କୁ ସବୁ କ୍ୟାନସଲ୍ କରିଦେଲି ବର୍ଷା ଯୋଗୁଁ। ଭାବିଛି ସନ୍ଧ୍ୟାବେଳେ କିଛି ଗୋଟେ ସେଲିବ୍ରେସନ୍ କରିବି, ନହେଲେ ତାଙ୍କ ମନ, ମାନେ ଆମ ଦୁଇ ଜଣଙ୍କ ମନ ହିଁ ଦୁଃଖ ହେବ। ବଡ଼ ଧରଣର ନହେଲେ ବି ଛୋଟ ଛୋଟ କିଛି ଗୋଟେ ସେଲିବ୍ରେସନ୍ କରିବି। ଏବେ ଯାଉଛୁ, କିଛି ସମୟ ରେଷ୍ଟ କରିନେବୁ। ତାପରେ ମୁଁ ଯାହା ଯାହା ଜିନିଷ କିଛି ସେଲିବ୍ରେସନ୍ ପାଇଁ ଦରକାର, ସେଗୁଡ଼ାକ ଅର୍ଡ଼ର କରିବି। ହୋପ୍ କି 2-3 ଘଣ୍ଟା ଭିତରେ ଆସିଯିବ। ବେଶୀ ତ ଡେକୋରେସନ୍ କରିହେବନି, କାରଣ ପେସେନ୍ସ ବି ନାହିଁ। ଗୋଡ଼ ବି ବିନ୍ଧା ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି। ବହୁତ ବଡ଼ ଏରିଆ ବି ଥିଲା, ଚାଲିବାକୁ ହିଁ ପଡ଼ୁଥିଲା। ତ ଦେଖାଯାଉ କେମିତି କ'ଣ ଆଜି ଆମର ସେଲିବ୍ରେସନ୍ ହେଉଛି। ତ ଆଜି ହେଉଛି ଆମର ଗୋଟେ ସ୍ପେଶିଆଲ ଡେ, ଆଉ ସେଇ ସ୍ପେଶିଆଲ ଡେଟା ହେଉଛି କ'ଣ କୁହ?
6 ମାସ ପୁରିଲା ଆମ ବାହାଘରକୁ।
ଆମ ବାହାଘରକୁ ଆଜି 6 ମାସ ପୁରିଲା, ତ ସେଇ ଖୁସିରେ ଆମେ ଗୋଟେ ଛୋଟ ସେଲିବ୍ରେସନ୍ କରିଦେଉଛୁ। ମୁଁ ଗୋଟେ ପିସ୍ ଆଣିକି ତମକୁ ସବୁ ଯାକ ଖୁଆଇବି। ଏମିତି ଥିଲା ଆମର 6 ମନ୍ଥ ମ୍ୟାରେଜ୍ ଆନିଭର୍ସରୀର ଗୋଟେ ଛୋଟ ମୋଟ ସେଲିବ୍ରେସନ୍। ତ ସିଏ ତ ବହୁତ ପ୍ଲାନ୍ କରିଥିଲେ ଆଉ ସେଇ ଅନୁସାରେ ବି ଆମେ ଯାଇଥିଲୁ। ଯେହେତୁ ବଟାନିକାଲ ଗାର୍ଡେନରେ ଆମେ ଓଦା ହେଇଗଲୁ, ତ ଆଉ ଭଲ ଲାଗିଲାନି, ଘରକୁ ପଳେଇ ଆସିଲୁ। କେକ୍ କାଟିବା ପାଇଁ ଇଚ୍ଛା ଥିଲା ଆଉ ସେଲିବ୍ରେସନ୍ କରିବା ପାଇଁ ତ ଇଚ୍ଛା ଥିଲା, ତ ଛୋଟ ମୋଟ ସେଲିବ୍ରେସନ୍ ବି ହେଇଗଲା, ଖୁସି ଲାଗିଲା। ଏମିତି ଆମକୁ ଭଲ ପାଇବା ଦଉଥାନ୍ତୁ, ଆଶୀର୍ବାଦ ଦଉଥାନ୍ତୁ। ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହବ ନେକ୍ସଟ ବ୍ଲଗ୍ରେ।